ଏମ୍‌ଓୟୁ ରଦ୍ଦ କର, ଇଞ୍ଚେ ଜମି ଦେବୁନାହିଁ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ ଅଞ୍ଚଳରେ ମେଗା ଷ୍ଟିଲ୍ ପ୍ଲାଣ୍ଟକୁ ବିରୋଧ କରିଛନ୍ତି ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚ। କାରଖାନା ହେବାକୁ ଥିବା 12ଟି ଗ୍ରାମର ପୁରୁଷ ମହିଳା ଜିନ୍ଦଲ ପୋସ୍କୋ ସହ ଷ୍ଟିଲ୍ ପ୍ଲାଣ୍ଟ ହୋଇଥିବା ବୁଝାମଣାକୁ ରଦ୍ଦ କରିବା ଦାବିରେ ଆଜି ଚାରୋଟି ସ୍ଥାନରେ କାରଖାନା ବିରୋଧୀ ଗୋଷ୍ଠୀ ରାସ୍ତାରୋକ କରିଥିଲେ। ଶୁକ୍ରବାର ଚେମଣା ପଞ୍ଚାୟତ ଭୃଙ୍ଗରାଜପଶିରେ ଗ୍ରାମସଭା ହେଉଥିବା ଶୁଣି କାରଖାନା ବିରୋଧୀମାନେ ପ୍ରଶାସନିକ ଅଧିକାରୀଙ୍କୁ ଗାଁକୁ ପୁରାଇ ନ ଦେବାକୁ ରାସ୍ତା ଅବରୋଧ କରିଥିଲେ। କାରଖାନାକୁ ବିରୋଧ କରି ଶତାଧିକ ପୁରୁଷ ଓ ମହିଳା ନୂଆଗାଁ, ଚେମନା, ଚିଲିଦା ଓ ବରୁଡି ପଶି ରାସ୍ତାରେ ଧାରଣା ଦେଇ ରାସ୍ତା ଅବରୋଧ କରି ବସି ରହିଥିଲେ। ଏହି ଆନ୍ଦୋଳନରେ ବିଭିନ୍ନ ଗ୍ରାମରେ ଗ୍ରାମ କମିଟିର ତରଫରୁ ରାସ୍ତାରୋକ କରାଯାଇଛି। ଆନ୍ଦୋଳନରେ ଜିନ୍ଦଲ ପୋସ୍କୋ ପ୍ରତିରୋଧ ମଞ୍ଚର ସଭାପତି ଘନଶ୍ୟାମ ମହାନ୍ତ, ସମ୍ପାଦକ ବେଣୁଧର ସର୍ଦ୍ଦାର, ଯୁବନେତା ଅକ୍ଷୟ କୁମାର ନାୟକ, ବେଣୁଧର ମହାନ୍ତ, ଧନମଣି ମହାନ୍ତ ପ୍ରମୁଖ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଏଠାରେ ଜିନ୍ଦଲ ପୋସ୍କୋ କମ୍ପାନୀ ସକାଶେ ସରକାର ଆମର ଭୃଙ୍ଗରାଜପଶିଠାରେ ଗ୍ରାମସଭା କରିବା ପାଇଁ ନୋଟିଫିକେସନ୍ କରିଥିଲେ। ତ ଏ ଜାଗା ହେଉଛି ଏକ ସମ୍ପୂର୍ଣ୍ଣ ରୂପେ ଚାଷ ଜମି। ଯୁଆଡ଼େ ବି ଦେଖିବେ ଆପଣ, ଚତୁର୍ଦିଗ କେବଳ ସବୁଜ ଫସଲ ଏଠି ବର୍ତ୍ତମାନ ହସୁଛି। ଏଠି ସୁନାର ଫସଲ ଫଳେ। ଏଇ ଜାଗା ହେଉଛି ଏ ଅଞ୍ଚଳର ସାଧାରଣ ଖଟିଖିଆ ଗରିବୀ ହଜାର ହଜାର ଲୋକଙ୍କର ଜୀବନରେଖା। ତେଣୁ ଏଇ ଜମି ଉପରେ ସେମାନେ ଚାଷ କରି ଯେଉଁ ଶସ୍ୟ ଉତ୍ପାଦନ କରନ୍ତି, ସେଥିରୁ ତାଙ୍କର ଯାହା ରୋଜଗାର ହେଇଥାଏ, ସେଇଥିରେ ସେମାନେ ନିଜର ପରିବାର ପ୍ରତିପୋଷଣ କରି ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଏଭଳି ଜାଗାକୁ ବର୍ତ୍ତମାନ ବିଜେପି ସରକାର ଏଠି କାରଖାନା କରି ଏ ହଜାର ହଜାର ଲୋକଙ୍କର ଜୀବନ ଜୀବିକା ଉପରେ ଆଘାତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତା ଦ୍ୱାରା ଯଦି ଏଠି କାରଖାନା ହୁଏ, ହଜାର ହଜାର ଲୋକ ଆଜି ଦାଣ୍ଡର ଭିକାରୀ ସାଜିବେ। ତେଣୁ ସେମାନଙ୍କର ଜୀବନ ଜୀବିକା ବଞ୍ଚାଇବା ପାଇଁ ଆଜି ହଜାର ହଜାର ଲୋକ ଏଇ ଯେଉଁ ଆଜି ପ୍ରସ୍ତାବ ଥିଲା ଭୃଙ୍ଗରାଜପଶିଠାରେ ଗ୍ରାମସଭା କରିବା, ତାହାର ବିରୋଧରେ ଭୃଙ୍ଗରାଜପଶିକୁ ପ୍ରବେଶ କରିବା ପାଇଁ ଯେଉଁ ଚାରିଟି ପ୍ରବେଶ ପଥ ଥିଲା, ଚାରିଟା ପ୍ରବେଶ ପଥକୁ ଗତକାଲି ରାତିଠାରୁ ଅବରୋଧ କରି ଅଦ୍ୟାବଧି ଲୋକ ନିର୍ବିକାର ଭାବରେ ରାସ୍ତା ଅବରୋଧ କରି ଜଗି ବସିଛନ୍ତି। ତେଣୁ ଏଠାରେ ଲୋକଙ୍କର ସଂକଳ୍ପ ହେଉଛି ଯେ ସେମାନେ ମରିଯିବେ ପଛେ ଏ ଭିଟାମାଟି ଏବଂ ତାଙ୍କର ଜୀବନ ଜୀବିକା କେବେ ଛାଡ଼ିବେ ନାହିଁ କି କମ୍ପାନୀ ଉଦ୍ଦେଶ୍ୟରେ ଏଇ ଉର୍ବର ଶସ୍ୟ ଶ୍ୟାମଳା ଚାଷ ଜମି କେବେ ହସ୍ତାନ୍ତର କରିବେ ନାହିଁ। କାରଣ ଏଠାରେ ଆମର କାଞ୍ଝାରୀ ଇରିଗେସନ୍ ପ୍ରୋଜେକ୍ଟରୁ ମଧ୍ୟ ଜଳସେଚନର ସୁବିଧା ରହିଛି। ତେଣୁ ଚାଷୀମାନେ ଏଠାରେ ଆମର ଯେଉଁଟା ଧାନ ଫସଲ କରାଯାଉଛି, ତାହା ଦୁଇଥର ହେଇପାରୁଛି ଏବଂ ଅନ୍ୟାନ୍ୟ ଫସଲ ମଧ୍ୟ ବହୁବାର କରିପାରୁଛନ୍ତି ତାହାର ଜଳକୁ ବ୍ୟବହାର କରି। ତେଣୁ ଏ ଜମି ହେଉଛି ବହୁ ଫସଲି ଉର୍ବର ଜାଗା ଏବଂ ବୈତରଣୀ ନଦୀ ନିକଟରେ ପ୍ରବାହିତ ହେଉଛି। ସେଠି ଲିଫ୍ଟ ପଏଣ୍ଟ ଦ୍ୱାରା ମଧ୍ୟ ଜଳସେଚନର ଯଥେଷ୍ଟ ସୁବିଧା ରହିଛି। ସେଥିରେ ମଧ୍ୟ ଲୋକ ବହୁ ଫସଲ କରିଥାନ୍ତି। ଏବଂ ଆମର ଏଇ ଅଞ୍ଚଳ ମଧ୍ୟ ଦେଇକରି ଦୁଇ ତିନିଟା ନାଳ ପ୍ରବାହିତ ହେଉଛି। ନାଳରୁ ମଧ୍ୟ ଜଳ ଉପଯୋଗ କରି ଲୋକ ବିଭିନ୍ନ ପ୍ରକାର ଫସଲ କରିଥାନ୍ତି ଏବଂ ସେଥିରୁ ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ଚଳାଇଥାନ୍ତି। ତେଣୁ ଆମେ କୌଣସି ପରିସ୍ଥିତିରେ ଏ ଅଞ୍ଚଳରେ ଆମେ କାରଖାନା କରାଇ ଦେବୁନି କି କମ୍ପାନୀ ଉଦ୍ଦେଶ୍ୟରେ ଏ ଜମି ହସ୍ତାନ୍ତର କରିପାରିବୁ ନାହିଁ। ଏଇଟା ହେଉଛି ଆମର ଏ ଅଞ୍ଚଳବାସୀଙ୍କର ସଂକଳ୍ପ। କାରଣ ଅତୀତରେ ମଧ୍ୟ ଆର୍ସେଲର ମିତ୍ତଲ ଏଠି କାରଖାନା କରିବା ପାଇଁ ପ୍ରୟାସ କରିଥିଲେ। ସେ 7 ବର୍ଷ କାଳ, 2006ରୁ 13 ପର୍ଯ୍ୟନ୍ତ ଲୋକ 7 ବର୍ଷ ଏଠି ସଂଗ୍ରାମ କରିଥିଲେ ଏବଂ ନିଜର ଭିଟାମାଟି ରକ୍ଷା କରିଥିଲେ। ତେଣୁ ଆଜି ମଧ୍ୟ ସଂକଳ୍ପ ନେଇଛନ୍ତି ଯେ କୌଣସି ବି ପରିସ୍ଥିତିରେ ଜିନ୍ଦଲ ଏବଂ ପୋସ୍କୋକୁ ଏଠାରେ କାରଖାନା କରାଇ ଦେବେ ନାହିଁ। ଏହା ହେଉଛି ଲୋକଙ୍କର ସଂକଳ୍ପ। ବାସ୍ ଏତିକି।
ଦେଖୁଛ କ'ଣ କହିମୁ ଆଉ? ଆମର ଭିଟାମାଟି ନେଇ ଛାଡ଼ିବନି, ଆମେ ଆନ୍ଦୋଳନ କରିଚାଲିଛୁ। ଆମର ସୁନାର ଫସଲ ସିଏ ଛଡ଼େଇବା ପାଇଁ କାହିଁକି ଚେଷ୍ଟା କରିଛି କମ୍ପାନୀ? ଆମର ଆଖିରୁ ପାଣି ପଡୁଛି। ଆମର ଛୁଆ ପିଲା ନାତି ନାତୁଣୀ କାହିଁ ଯିବେ? ଭିକ ମାଗିବେ? ଯୋଉ ବଡ଼ ବିଲି ଯୋଉ ଜିନ୍ଦଲ କରିଛି, ସେ ଆଉ ଲୁଗା ଧରି ଯାଇ ଭିକ ମାଗୁଛନ୍ତି। ତାଙ୍କୁ ପ୍ୟାଣ୍ଟ ଟିକେ ବି ଦେଇପାରୁନାହିଁ। ଆମେ ଜମିବାଡ଼ି ଛାଡ଼ିଲେ କାହିଁ ଯିବୁ? ଆମେ ସୁନାର ଫସଲ ଇନକମ୍ କରୁଛୁ, ଚାଷ କଲେ ଆମେ ବଞ୍ଚୁଛୁ। ହଁ।
ଖାଲି ଉପରେ ଚାଷ ଜମି ଦେବୁନି।
ଚାଷ ଜମି ଆମେ କେବେ ଛାଡ଼ିବୁ ନାହିଁ।
ସରକାରକୁ ଦେବୁନି।
ଜୀବନ ଚାଲି ଯାଉ ପଛେ ଆମେ ଭିଟା ମାଟି କେବେ ଛାଡ଼ିମୁ ନାହିଁ।
ବେଣୁଧର ମହାନ୍ତ। ଆଉ ଆମେ ଏଇଠି ଆଜି ଏକତ୍ରିତ ହେଇଛେ ଯେ ଆମେ ସମସ୍ତଙ୍କୁ ଦେଲୁ, କଲେକ୍ଟରକୁ ଦେଲୁ ଦରଖାସ୍ତ, ଆଉ ତହସିଲଦାରକୁ ଦେଲୁ, ରେଭିନ୍ୟୁ ଅଫିସରକୁ ଦେଲୁ, ସିଏମ୍କୁ ବି ମଧ୍ୟ ଦେଲୁ। କିନ୍ତୁ ବାରମ୍ବାର ଦେଲା ପରେ ମଧ୍ୟ ଏ ସିଏମ୍ ଆମର ଏମିତି ଅଲଜ୍ୟା ଯେ ବାର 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 ଏ ଲୋକକୁ ଖାଲି ହଇରାଣ କରୁଛି। ସେତେବେଳେ ମିତ୍ତଲ ହଇରାଣ କରୁଥିଲା, ଏଇନା ଜିନ୍ଦଲ ହଇରାଣ କରୁଛି। ତେଣୁକରି ମୁଁ ଅନୁରୋଧ କରୁଛି ଯେ ଏ ଲୋକକୁ ଆଉ ହଇରାଣ ନ କରି ତାଙ୍କର ଚାଷ ଜମି ଭିଟାମାଟି ନ ଛଡ଼େଇ ସେମାନଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦିଅ। କାହିଁ ଏ ଲୋକଙ୍କୁ ହଇରାଣ କରୁଛୁ? ଏଇ ଲୋକଙ୍କ ଦ୍ୱାରା ଆପଣ ନିର୍ବାଚିତ ହେଇଛନ୍ତି, ବହୁତ କଷ୍ଟରେ ନିର୍ବାଚିତ ହେଇଛନ୍ତି। ଆଉ ଏଇ ଲୋକଙ୍କର ସୁନା ଫସଲ, ତାଙ୍କର ଭିଟା ମାଟି, ଦୁଇ ଫସଲି ଜାଗା ଆଜ୍ଞା, ଦୁଇ ଫସଲି ଜାଗା ଛଡ଼େଇ ନେବାକୁ ପଡ଼ୁଛି। ତାକୁ ବାରମ୍ବାର ଏଇ ଆନ୍ଦୋଳନ ମଧ୍ୟରେ ତାକୁ ଜଣାଇ ଦିଆଯାଉଛି ଯେ ୟା ପରେ ଆଉ ଯେମିତି କୌଣସି ଆକ୍ସନ୍ ନିଆ ନଯାଉ। ପୁଲିସ ବଳ ଦେଖେଇ ଗାଁ ମଧ୍ୟରେ ପଶି ଲୋକଙ୍କୁ ଡରା ଧମକା କରୁଛି। ବ୍ରିଟିଶ ଶାସନ ଯେମିତି ଚଳାଉଥିଲା, ଏ ସରକାର ସେମିତି ଶାସନ କରୁଛି। ତାର ଗୁଣ୍ଡାଗର୍ଦି, ତାର ଆରଏସ୍ଏସ୍କୁ ନେଇକରି ଲୋକଙ୍କୁ ଖାଲି ୟା ବିରୁଦ୍ଧରେ କହୁଛି, ତା ବିରୁଦ୍ଧରେ କହୁଛି, ସପକ୍ଷବାଦୀ ସୃଷ୍ଟି କରୁଛି। ଆମ ଗାଁରେ ସପକ୍ଷବାଦୀ ଟୋଟାଲ ନଥିଲେ, କିନ୍ତୁ ଏ ସରକାର ତାର କୂଟନୀତି ବଳରେ ଲୋକଙ୍କୁ ମଦ ମାଂସ ଖୁଆଇକିରି, ସେ ଆଉ ମଦ ମାଂସ ଖୁଆଇକିରି ସପକ୍ଷବାଦୀ ସୃଷ୍ଟି କରୁଛି। ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ଏ ନିର୍ଲଜ ସରକାର ଆମର ଭିଟାମାଟି ଛଡ଼େଇବା ପାଇଁ ସୃଷ୍ଟି କରୁଛି।
ଗ୍ରାମ ଅଙ୍ଗିକଳା। ଆମର ରାସ୍ତା ରୋକ କରିବାର କାରଣ ହେଲା, ଆମର ଏଇ ଯେତିକି ବି ଆମର ଯେତିକି ଜମି ଅଛି, ଏତିକିରେ ଆମର ପ୍ରତିପୋଷଣ ହେଉଛୁ। ଆମର ପ୍ରତ୍ୟେକ ଏଥିରେ ଆମର ଇନକମ୍ ଏଇ କେବଳ ଚାଷ ଜମିରୁ ହିଁ ହେଇପାରୁଛି। ଅଲଗା କିଛି ତ ଆମେ ସେତିକି ଇଏ କରିପାରୁନୁ। ଯେହେତୁ ଆମେ ଏଇ ଚାଷ ଜମିକୁ ନେଇକି ହିଁ ଆମ ପରିବାର ଆମେ ପ୍ରତିପୋଷଣ କରୁଛୁ, ସେଥିପାଇଁ ଏଇ ଜାଗାରେ ଆମର କମ୍ପାନୀ ହେବା ପାଇଁ ଯେଉଁ ସରକାର କହିଦେଲେ, ସେଥିପାଇଁ ଆମେ ଏଇଟା କରେଇ ଦେବୁନି, ଏଠି କରିବାକୁ ଦେବୁନି। ଜୀବନ ଦେବୁ ପଛେ ଭିଟାମାଟି ଛାଡ଼ିବୁନି। ସେଥିପାଇଁ ଆମର ରାସ୍ତା ରୋକ କରିବାର ଆଜି ସଂକଳ୍ପ ନେଇକି ଆମେ ସମସ୍ତେ 12ଟା ଗାଁର ବସିଛୁ, 18ଟା ଗାଁର ଚାରି ଦିଗରେ ବସିଛୁ। ଆଜି ଆମର ଭୃଙ୍ଗରାଜ ପଶିଟା ଆମର ଗ୍ରାମ ସଭା କରିବେ ବୋଲି ସରକାର ଯେହେତୁ କହିଥିଲେ, ଆମେ ସେଇଠି ନୋଟିସ୍ ଦେଇଥିଲେ, ସେଇଟା ଆମେ କରେଇ ଦେବୁନି ବୋଲି ଆମେ ତାର ଚାରିପାର୍ଶ୍ୱରେ ଯେଉଁଠି ରାସ୍ତା ଥିଲା ଆମର ଭୃଙ୍ଗରାଜ ପଶି ଯିବା ପାଇଁ, ଆମେ ସବୁ ରାସ୍ତା ଗୁଡ଼ା ବନ୍ଦ କରିଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।